ବର୍ଷା ଋତୁ ଆରମ୍ଭ ହେଲେ ସାପ କାମୁଡ଼ା ସଂଖ୍ୟା ବଢ଼େ। ଘର, ଚାଷଜମି ଓ ବିଭିନ୍ନ ଜାଗାରେ ଚଳପ୍ରଚଳ କରୁଥିବା ଲୋକଙ୍କୁ ସାପ କାମୁଡ଼ିବା ନଜିର ଅତି ସାଧାରଣ। ସଜ ସଜ 7 ଦିନ ଭିତରେ ବଲାଙ୍ଗୀର ଆଖପାଖ ଅଞ୍ଚଳରେ ସାପ ବିଷରେ ତିନି ଜଣଙ୍କର ଜୀବନ ଯାଇଛି। ତୁରେକେଲା ବ୍ଲକ ବରିଆଲି ଗାଁର ନରେନ୍ଦ୍ର ମାଝୀଙ୍କ 2 ବର୍ଷର ପୁଅ ଲୋକେଶ୍ୱର ମାଝୀ ଘର ଅଗଣାରେ ଖେଳୁଥିବା ବେଳେ ବିଷଧର ସାପ କାମୁଡ଼ିବା ପରେ ପ୍ରଥମେ ଗୁଣି ଗାରେଡ଼ି କରି କଣ୍ଟାବାଞ୍ଝି ହସ୍ପିଟାଲ ଆଣିଥିଲେ। ସେଇଠି ମୃତ ଘୋଷଣା କଲେ ଡାକ୍ତର। ସୋନପୁର ଜିଲ୍ଲା ମେଣ୍ଢା ଗାଁର ମେଧାବୀ ଛାତ୍ରୀ ପ୍ରଣତି ସାହୁ ଯୁକ୍ତ 2 ବିଜ୍ଞାନରେ ଭଲ ନମ୍ବର ରଖି ପୁରସ୍କୃତ ହୋଇଥିଲେ। ଶୋଇଥିବା ବେଳେ ବିଷଧର ସାପ କାମୁଡ଼ିଦେଲା। ପ୍ରଥମେ ଗାଁ ମନ୍ଦିରକୁ ନେଇ ଗୁଣି ଗାରେଡ଼ି କରି ତାପରେ ହସ୍ପିଟାଲକୁ ଆଣିଥିଲେ। ଅହେତୁକ ବିଳମ୍ବ ଯୋଗୁଁ ପ୍ରଣତିଙ୍କ ଜୀବନ ଚାଲିଗଲା। ଆଉ ଗତକାଲି ଲୋକସିଂହା ବ୍ଲକ ବୁରେମୁଣ୍ଡା ଗାଁର ରାଧେ ପୁଟେଲ ଘରର ଛଣ ମରାମତି ସମୟରେ ବିଷଧର ସାପ କାମୁଡ଼ିଦେଲା। ଝଡ଼ାଫୁଙ୍କାରେ ସମୟ ନଷ୍ଟ କରି ହସ୍ପିଟାଲ ଆଣିଲା ପରେ ଜୀବନ ଚାଲିଗଲା। ବର୍ଷା ଆସିବା ପୂର୍ବରୁ 7 ଦିନରେ ତିନି ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ଜିଲ୍ଲା ପାଇଁ ଏକ ଜନସ୍ୱାସ୍ଥ୍ୟ ସମସ୍ୟା ହୋଇଛି।
ନା ତ ନାଇଁ ଆଜ୍ଞା, ଦ୍ୱାରେ ତ ଖେଲୁଥିଲେ ବାବୁ ନନୀ ମାନେ, ଦ୍ୱାରେ ଚାବିଦେଲା। ତାପରେ ଆମେ ସବେ ଥିଲୁ ଘର ଭିତରେ ଅଧା ଥିଲୁ, ତାଙ୍କ ମା ମାନେ ବି ଥିଲେ। ଦେଖିଲା କଣ ସାଙ୍ଗେ ସାଙ୍ଗେ ହସ୍ପିଟାଲ ତୁରେକେଲା ଆନୁ, ତୁରେକେଲାନୁ ଡେଥ୍ ହେଇଗଲା ଏନୁ। ହେଲେ ପଚରାନୁ ଚେକ୍ କଲେ ଡେଥ୍ ହେଇଗଲା ଏମିତି ଏମିତି ବୋଲା କଣ। ତାପରେ ଇଆଡ଼କେ ଏଇଟା ଆଜିକାର ଆନିଛନ୍, କାଲିକା ଡେଥ୍ ହେଇଥିଲା, ଆଜିକା କଟା ବାନ୍ଧିକି ଆନେ ଆନବା ତ କେନ୍ତା ଯେ ଏନ୍ତା ହେଇଗଲା।
ମୁଇଁ ଛତା ମଖନାଥି ଖଟୁଛେଁ, ବୁରେମୁଣ୍ଡା ମୋର୍ ମା ଘର, ମୋର୍ ଭାଇ ହଙ୍କଟା, ମୋର୍ ଭାଇ ରାଧେ, ହଁ, ରାଧେ ପୁଟେଲ କବାର୍ କରି ପରେ କାର ଯାଇଥିଲା ଯେ କାଣା ଚାବି ଦେଲା ପରେ ଖପର ଲେହେଟଉଥିଲା ପରେ କାନ୍ଥିଛି। ଏଟା ମୋଟର ଗାଡ଼ି ସେ ଜଲ୍ଦି ମିଲବା ଆଜ୍ଞା? ଖଜୁନ ଖଜୁନ ତାର କିଏ ହେ ନି ଖାଏ, ତାର ଭାଇ ଟୁକେଲ ଗୁଟେ ପଠେଇଛେ। କଞ୍ଚା ସେବା କଞ୍ଚା ସେବା ନୁରି କରି ଭୂତି କରି କରି ଖାଉଥିଲା ମୋର୍ ଭାଇ, କିଏ ନି ନ।
ସାପ ଚାବିଦେଲା ପରେ 5-6 ଜଣ ଛୁଆ ଶୋଇଥିଲେ, ଏଟାକେ ମଝିରେ ଶୋଇଥିଲା, ମଝିରେ ଯାଇକିରି ସାପ ଚାବିଦେଲା। ଚାବିଦେଲା ପରେ ବଲାଙ୍ଗୀର ସାଙ୍ଗେ ସାଙ୍ଗେ ନିଆହେଲା, ବୁଝିଲେ। ସାପର ମେଡ଼ିସିନ ସେନେ କରିକିରି ଇଞ୍ଜେକ୍ସନ୍ ପତ୍ର ଦିଆହେଲା ବୋଲେ ଭଲ୍ ହେଲି ନ ବଏଲା। ଲାଷ୍ଟକେ 10 ମିନିଟ୍ ପରେ ସେ ଆର ତାର ନିଶ୍ୱାସ ନେଇଗଲା, ବନ୍ଦ ହେଇଗଲା ପୁରା। ଆରୁ ବଲାଙ୍ଗୀରରୁ ହେଟା ମୃତ୍ୟୁ ଘୋଷଣା କଲେ, ସେନେ ପୋଷ୍ଟମର୍ଟମ୍ କରିକିରି ଘରକେ ଆଣିଲେ। ସେନୁ ସେ ତାର ଦୁର୍ବଳତା ତାର ଭାଙ୍ଗିଗଲା ପରେ ସେ ଚାକିରି କରିବେ, ମୋର୍ ଝି ମୋତେ ପୁଷବା ବୋଲିକିରି ସେ ଆଶା କରିଥିଲା।
ଏବେ ଆସନ୍ତୁ ନଜର ପକାଇବା ସାପ କାମୁଡ଼ାକୁ ନେଇ କେମିତି ବିଜ୍ଞାନ ବନାମ ବିଶ୍ୱାସରେ ଲଢ଼େଇ ହୁଏ। ବିଷଧର ସାପ କାମୁଡ଼ିବା ପରେ 45 ମିନିଟରୁ ଗୋଟିଏ ଘଣ୍ଟା ରୋଗୀ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସେହି ସମୟ ଭିତରେ ଚିକିତ୍ସା ହୋଇପାରିଲେ ଜୀବନ ବଞ୍ଚିବାର ସମ୍ଭାବନା ଅଧିକ ଥାଏ। କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଏବେ ବି ବଞ୍ଚିଛି ଅନ୍ଧବିଶ୍ୱାସ। ସାପ କାମୁଡ଼ିଲା ମାତ୍ରେ ଲୋକେ ଗୁଣି ଗାରେଡ଼ି କରିବା ସହିତ ତାନ୍ତ୍ରିକର ଶରଣ ଯାଆନ୍ତି, ଯାହାଫଳରେ ରୋଗୀ ବଞ୍ଚିବାର ଗୋଲ୍ଡେନ୍ ଆୱାରକୁ ମିସ୍ କରନ୍ତି। ଆଉ ଗୁରୁତର ଅବସ୍ଥାରେ ହସ୍ପିଟାଲ ଆଣିଲା ପରେ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଥାଏ। କିନ୍ତୁ ପରିବେଶବିତ୍ ତଥା ସ୍ନେକ୍ ରେସ୍କ୍ୟୁ ଟିମ୍ର ରୋକଠୋକ୍ ଅଭିଯୋଗ, PHC ଓ CHC ଲେଭେଲରେ ଆଣ୍ଟିଭେନମ୍ ବା ASV injection ମହଜୁଦ ରହୁନାହିଁ। ତେଣୁ ସଦର ମହକୁମା ହସ୍ପିଟାଲକୁ ଆଣିବା ପାଇଁ ସମୟ ଲାଗୁଥିବାରୁ ଗୋଲ୍ଡେନ୍ ଆୱାର ହାତରୁ ଚାଲିଯାଉଛି, ଯାହାଫଳରେ ସାପ କାମୁଡ଼ାରେ ଅଧିକ ଲୋକ ବଞ୍ଚିବା ପରିବର୍ତ୍ତେ ମୃତ୍ୟୁବରଣ ହେଉଛି। କିନ୍ତୁ ଡାକ୍ତରଙ୍କ ପ୍ରତିକ୍ରିୟା, ସଚେତନତା ସମୟର ଆହ୍ୱାନ।
ସାପ ଚାବଲା କାଣା କି ଆମକୁ ଯେନ୍ 45 ମିନିଟ୍ର ସମୟ ଥିସି, ତାକେ ଗୋଲ୍ଡେନ୍ ପିରିୟଡ଼ ବୋଲସନ୍, ମାନେ ଗୋଲ୍ଡେନ୍ ଟାଇମ୍ଟା। ସେଟା କାଣା ହେସି, ଆମେ ଅନ୍ୟାନ୍ୟ ଜିନିଷ କରବାର ଦ୍ୱାରା ସେ ଗୋଲ୍ଡେନ୍ ପିରିୟଡ଼ଟା ଖତମ ହେଇଯାଏସି। ତ ଆମେ ଯେତେବେଲେ ହସ୍ପିଟାଲ ନେସୁଁ, ସେତେବେଲେ ପେସେଣ୍ଟ ବହୁତ ସିରିୟସ୍ କଣ୍ଡିସନ୍କେ ପଲେଇ ଆସିଥିସି ନ। ତ ସେନ ଡକ୍ଟରକେ ବି ସେ ସବୁ ସେ ପଏଜନ୍କେ କଣ୍ଟ୍ରୋଲ କରବାର ଲାଗି ବହୁତ ସମୟ ଲାଗିଥିସି। କେନ୍ ମାନେ ବଞ୍ଚିସନ୍ ବି ଆଉ କେନ୍ ମାନେ ଖତମ ହେଇଯାଇସନ୍। ତ ଇଟା ଗୋଟେ ଏନ୍ତା ଟ୍ରିଟମେଣ୍ଟ ଯେ ଆମେ ରାଇଟ୍ ଟାଇମ୍ରେ ରାଇଟ୍ ପୋଜିସନ୍ରେ କରବାର ଅଛେ। ତ ସାପ ଚାବଲା ମିନ୍ସ ଲେଟ୍ ନାଇଁ କରବାର କଥା। ସାପ ଚାବଲା ମିନ୍ସ ଆମେ କୌଣସି ଜିନିଷ ନାଇଁ ଭାବିକରି ସିଧା ସଳଖ ଭାବେ ପଲେଇ ଯିବାର କଥା ହସ୍ପିଟାଲକେ। ନାଇଁ, ASV ତ ବହୁତ ଥର ଆମେ ଦେଖବାର୍କେ ଚାହେଁସୁଁ ଯେ ଆଭେଲେବୁଲ୍ ନାଇଁ ଥାଏ, ତାର ବହୁତ ସର୍ଟ ଏକ୍ସପାରି ମାନେ ଥିସି। ତ ନିହାତି ଭାବେ।
ପ୍ରତ୍ୟେକ CSC PSC centre ମାନକେ, ଗାଁରୁ ଗାଁ ଗହଳି ମାନକେ ବି ଯେନ୍ PSC centre ମାନେ ଅଛେ, ସବୁ ଜାଗାରେ ଏଟଲିଷ୍ଟ ମାନେ 50ରୁ 60 ୟୁନିଟ୍ ASV ରହିବାର ବହୁତ ଜରୁରୀ ଅଛେ। ଏବେ ଆପଣ ମାନେ ଲାଷ୍ଟ ଥରର ଗୋଟେ କେସ୍ଟେ ସଇଁତଲାରେ ନେଇଥାଇ, ତ ସେନୁ କାଣା କଲେ, ସାଙ୍ଗେ ସାଙ୍ଗେ ରେଫର କଲେ। ସଇଁତଲାରୁ ଯେନ୍ ଗୋଟେ ଘଣ୍ଟାର ଡିଷ୍ଟାନ୍ସ ରହିଛେ ବଲାଙ୍ଗୀର, ସେଥି ଭିତରେ ଆମ୍ବୁଲାନ୍ସ ଡାକ, ଆନିକରି ଇନ ଟ୍ରିଟମେଣ୍ଟ କରବାରଟା, ସେଟାକେ ଫେର ଏଇଟା କରବାରଟା ବହୁତ ମାନେ କାଠିକର ପାଠ। ନିହାତି ଭାବେ ପ୍ରତ୍ୟେକ PSC CSCରେ ASV ରହିବାର ବହୁତ ଜରୁରୀ ଅଛି।
ଗୋଟେ ପଛୁଆ ଏରିଆରେ ଅଛୁଁ, ଯେହେତୁ ଆମର ଏଜୁକେସନ୍ ଲେଭେଲ୍ କମ୍, ସମସ୍ତଙ୍କୁ ଏ ବିଷୟରେ ପ୍ରପର୍ ଆୱାରନେସ୍ ନିହାତି ଦରକାର। ତ ସାପ ଯେତେବେଳେ ଚାବଲା, ଧରୁନ୍ ଆପଣ ଗୋଟେ ବିଷାକ୍ତ ସାପ ଚାବଲା, ସମସ୍ତେ ଜାଣି ରଖିବାର ଉଚିତ, କୌଣସି ପ୍ରକାର ଅନ୍ଧବିଶ୍ୱାସ, କୌଣସି ପ୍ରକାର ଏକ୍ସଟ୍ରା ଟ୍ରିଟମେଣ୍ଟ ତାକେ ବଞ୍ଚେଇ ନାଇଁ ପାରେ। କେବଳ ତାକେ ଦରକାର ହେଉଛି ପ୍ରପର୍ ମେଡ଼ିକାଲ ଟ୍ରିଟମେଣ୍ଟ। ଏଇଟା ପୁରା ବେଦର ଗାର ଅଣ୍ଡରଲାଇନ୍ କରିକରି ଆପଣମାନେ ସମସ୍ତେ ମନେ ରଖୁନ୍ ଯେ ସାପ ଚାବଲା, ଦି ସିଫ୍ଟିଂ ଟାଇମ୍, ଯେନ୍ଟାକି ତାର ଘରୁ ହସ୍ପିଟାଲ ଟ୍ରାନ୍ସପୋର୍ଟ ଟାଇମ୍, ଯେଟା ହେଉଛି ଗୋଲ୍ଡେନ୍ ପିରିୟଡ଼, ସେଟାକେ ଯେତେ ଡେରି କରିବେ ପେସେଣ୍ଟ ବଞ୍ଚବାର ସେତେ ଅସୁବିଧା ହେବା। ଆର୍ ଆପଣମାନେ ଜାଣି ରଖବାର ଅଛି, ଆଣ୍ଟି ସ୍ନେକ୍ ଭେନମ୍ ବୋଲିକରି ଗୋଟେ ଔଷଧ ମିଲ୍ସି, ମାନେ ସାପର ବିଷର କାଟୁ କରବାର ଔଷଧ। ସେଟା ସରକାରଙ୍କ ତରଫରୁ PSC, additional PSC ସବୁ ଲେଭେଲରେ ସେଟା ଆଭେଲେବୁଲ୍। ଆଉ ଯଦି ଆମେ ସେ ଇଞ୍ଜେକ୍ସନଟା ଠିକ୍ ଗୋଲ୍ଡେନ୍ ପିରିୟଡ଼ ଭିତରେ ନେଉଛୁଁ ବୋଲେ ଆମେ ପେସେଣ୍ଟ ବଞ୍ଚେଇ ପାରବାଟା 95% ସିଓର। ବହୁତ ଲେଟ୍ ହେଉଛେ, ସେମାନେ ସବୁଆଡ଼ୁ ବିଭିନ୍ନ ଲୋକର, ଯେହେତୁ ତାଙ୍କର ନିଜର ବୁଦ୍ଧି କମ୍, ସେମାନେ ବିଭିନ୍ନ ଲୋକର ବୁଦ୍ଧି ଦ୍ୱାରା ବାୟସ ହେଇକରି ସେମାନେ ଯାଉଛନ୍, ଇଆଡ଼ୁ ସାଡ଼ୁ ଟ୍ରିଟମେଣ୍ଟ କରିକିରି ଆସୁଛନ୍।
ହଂସର ଧରଣୀ ପଦ୍ମାବତୀ ରାଣୀ କହି ସାପ ଖେଳ ଦେଖାଉଥିବା କେଳାଙ୍କ ଡଉରିଆକୁ ଲୋକଙ୍କ ବିଶ୍ୱାସ, ଗୁଣି ଗାରେଣୀକୁ ଲୋକଙ୍କ ବିଶ୍ୱାସ। ତେଣୁ ବିଶ୍ୱାସ ଆଗରେ ହାର ମାନେ ବିଜ୍ଞାନ, ଆଉ ହାତରୁ ଚାଲିଯାଏ ଗୋଲ୍ଡେନ୍ ଆୱାର। ଦେଖୁ ଦେଖୁ ସାପ କାମୁଡ଼ାରେ ଲୋକଙ୍କ ଜୀବନ ଚାଲିଯାଏ। ତେଣୁ ଦର୍ଶକ ବନ୍ଧୁ, ବର୍ଷା ଆସୁଛି, କେଉଁଠି ବି ସାପ ବାହାରିପାରେ, ତେଣୁ ସଚେତନତା ସମୟର ଆହ୍ୱାନ। ବଲାଙ୍ଗୀର ଘଟେଶ୍ୱର ଓ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।